ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ ଡାକରାରେ ୫ ଦଫା ଦାବି ନେଇ କେନ୍ଦ୍ରାପଡା ଜିଲ୍ଲା ରାଜନଗର ବ୍ଲକର 14ଟି ସମବାୟ ସମିତିର କାର୍ଯ୍ୟରତ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ରାଜନଗରସ୍ଥିତ କଟକ କେନ୍ଦ୍ର ସମବାୟ ବ୍ୟାଙ୍କ ସମ୍ମୁଖରେ ଏହି ଧାରଣା ଜାରି ରହିଛି। ଗତ ମାସ 14 ତାରିଖଠାରୁ ସମବାୟ କର୍ମଚାରୀମାନେ କାର୍ଯ୍ୟ ବନ୍ଦ ଆନ୍ଦୋଳନ ଜାରି ରଖିଥିବା ବେଳେ ତାଙ୍କର ଦାବି ପୂରଣ ନ ହେବାରୁ ଆଜିଠାରୁ ଏହା ଧାରଣାରେ ପରିଣତ ହୋଇଛି। ସମସ୍ତ 2708 ପ୍ରାଥମିକ ସମବାୟ ସମିତି କାର୍ଯ୍ୟରତ କର୍ମଚାରୀଙ୍କୁ ରାଜ୍ୟ ସରକାର କର୍ମଚାରୀ ମାନ୍ୟତା, ସପ୍ତମ ବେତନ କମିଶନଙ୍କ ସୁପାରିଶ ପ୍ରକାରେ ସମସ୍ତ କର୍ମଚାରୀଙ୍କୁ ଦରମା ଓ ରାଜ୍ୟ ସରକାରଙ୍କ ବର୍ଦ୍ଧିତ ମହାଙ୍ଗା ଭତ୍ତା ପ୍ରଦାନ କରାଯାଉ। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶିତ ସମିତି ଓ ଲ୍ୟାମ୍ପସ୍ ପ୍ରଶାସନିକ ପାଣ୍ଠି କାର୍ଯ୍ୟକାରୀ କରାଯିବା, ମହାମାରୀ କରୋନାରେ ମୃତ କର୍ମଚାରୀଙ୍କ ପରିବାରକୁ 50 ଲକ୍ଷ ଟଙ୍କା ସହାୟତା ଓ ସମସ୍ତ କର୍ମଚାରୀମାନଙ୍କ ପାଇଁ 10 ଲକ୍ଷ ଟଙ୍କା ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ କରାଯିବାକୁ ଦାବି କରିଛି ଓଡ଼ିଶା ସମବାୟ କର୍ମଚାରୀ ମହାସଂଘ। ଯଦି ରାଜ୍ୟ ସରକାର ୫ ଦଫା ସମ୍ବଳିତ ଦାବି ପୂରଣ ନ କରନ୍ତି, ତେବେ କର୍ମଚାରୀମାନେ ଚଳିତ ବର୍ଷ ଖରିଫ ଧାନ ମଣ୍ଡିଠାରୁ ଆରମ୍ଭ କରି ସରକାରଙ୍କ ନିର୍ଦ୍ଧାରିତ ସମସ୍ତ ପ୍ରକାର ଯୋଜନାରେ ସହଯୋଗ ନ କରିବା ସହିତ ଆସନ୍ତା ମାସ 8 ତାରିଖଠାରୁ କଳା ବ୍ୟାଜ୍ ପରିଧାନ କରିବେ ବୋଲି ବ୍ଲକ ସଭାପତି ନୀଳମଣି ପ୍ରଧାନ ଚେତାବନୀ ଦେଇଛନ୍ତି।
ମୁଁ ନୀଳମଣି ପ୍ରଧାନ, ସେକ୍ରେଟାରୀ ଭାଟପଡ଼ା ପ୍ୟାକ୍ସ ଏବଂ ସଭାପତି ରାଜନଗର ସମବାୟ କର୍ମଚାରୀ ସଂଘ। ୫ ଦଫା ଦାବିରୁ ପ୍ରଥମ ହେଉଛି ଆମକୁ ସରକାରୀ ମାନ୍ୟତା ଦେବା। ଆମେ ଦୀର୍ଘଦିନ ଧରି ଏ ସମିତିରେ କାର୍ଯ୍ୟ କରି ଆସିଲେ ମଧ୍ୟ ସର୍ବସାଧାରଣଙ୍କ କଥା, ସରକାରଙ୍କ କଥା, ସରକାରଙ୍କର ଯାବତୀୟ କାର୍ଯ୍ୟକ୍ରମରେ ଆମେ ସାମିଲ ହେଇକି ତାଙ୍କର ସୁଚାରୁ ରୂପେ ନିର୍ବାହ କରିବା ସତ୍ତ୍ୱେ ଆମେ ବହୁ ଅବହେଳିତ ଅବସ୍ଥାରେ ଅଛୁ ଏବଂ ସମସ୍ତେ କିଛି ରିଟାୟାର୍ଡ଼ ହେଲେ ବିନା ବେନିଫିଟ୍ ପାଉଛନ୍ତି, ଆମର କିଛି ନାହିଁ। ଆମେ ସେଇ ମାସର ଦରମା ନେଇ ଘରକୁ ଯାଉଛୁ। ତାପରେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁଭଳି ଅବସ୍ଥା ଘଟୁଛି, ବୟସ୍କ ହେଲା ପରେ ଆମେ କାର୍ଯ୍ୟକ୍ଷମ ହେଇପାରୁନୁ, ଆଉ ଆମକୁ କେହି ପଚାରୁନାହାନ୍ତି। ତେଣୁ ଜଣେ ବୁଢ଼ା ହେଲେ, ଚାଷ ଜଣେ କଲେ ସିଏ ବି 500 ଟଙ୍କା ଭତ୍ତା ପାଉଛି, ଆମର 5 ଟଙ୍କା ଭତ୍ତା ନାହିଁ। ତାପରେ ରିଟାୟାର୍ଡ଼ କଲେ କିଛି ନହେଲେ ଗୋଟେ ପିଅନ ରିଟାୟାର୍ଡ଼ କଲେ 10 ଲକ୍ଷ, 20 ଲକ୍ଷ, 5 ଲକ୍ଷ ପାଉଛନ୍ତି, ଆମର 5 ଟଙ୍କା ବି ନାହିଁ। ସେଥିପାଇଁ ଆମର ବିଭିନ୍ନ ପ୍ରକାର ଦାବି ବହୁତ ଦିନ ଧରି ଆମେ କରିଆସୁଛୁ। ସେଥିପାଇଁ ଆମେ ଆଜି 16-17 ଦିନ ହେଲା ଧାରଣା ଧରି ବସୁଛୁ।
ସେକ୍ରେଟାରୀ ଗୋପାଳପୁର ପ୍ୟାକ୍ସ। ଭାଇ, ମୋ ଚାକିରି 40 ବର୍ଷ ହେଇଗଲା, 37 ବର୍ଷ। ବହୁତ ଦିନ ଧରି ଆମେ ଆନ୍ଦୋଳନ କରିବା ସତ୍ତ୍ୱେ ସରକାର, କୌଣସି ସରକାର ଆମ କାର୍ଯ୍ୟକ୍ରମ ବୁଝୁନାହାନ୍ତି। ତେଣୁ ବର୍ତ୍ତମାନ ବଜାରର ଦୈନନ୍ଦିନ ଯେଉଁ ଦରଦାମ ବଢ଼ି ଚାଲିଛି, ସେଥିପାଇଁ ଆମେ ବର୍ତ୍ତମାନ ପୁରା ଘାଣ୍ଟି ହେଇସାରିଲୁଣୁ। କୌଣସି କର୍ମଚାରୀ ଭଲରେ ନାହାନ୍ତି। ଆମ ମହାସଂଘ ତରଫରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆମେ ନିଷ୍ପତ୍ତି ନେଇଛୁ। ଆମର ବର୍ତ୍ତମାନ ୫ ଦଫା ଦାବି ଅଛି। ପ୍ରଥମ ଦାବି ହେଲା ଆମକୁ ସରକାରୀ ମାନ୍ୟତା ଦିଆଯାଉ, ସପ୍ତମ ବେତନ କମିଶନ ଲାଗୁ ହେବା ଏବଂ ଆମର ଡିଓମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ।
ରାଜନଗରରୁ ଧୀରେନ୍ଦ୍ର ମଲ୍ଲିକଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।